ସୁନାବେଶ ଦେଖି ଫେରୁଥିବା ବେଳେ ଅଘଟଣ। ଦିନକୁ ଦିନ ଦୁର୍ଘଟଣା ଏତେ ମାତ୍ରାରେ ବଢ଼ିଗଲାଣି ଯେ ବର୍ତ୍ତମାନ ଘରୁ ବାହାରିବା ପାଇଁ ଭୟ ଲାଗିଲାଣି। ପୁରୀରୁ ମହାପ୍ରଭୁ ଜଗନ୍ନାଥଙ୍କ ସୁନାବେଶ ଦେଖି ଏକ ସ୍କର୍ପିଓ ଗାଡ଼ିରେ ଫେରୁଥିବା ବେଳେ ଘଟିଲା ଦୁର୍ଘଟଣା। ସୂଚନାରୁ ପ୍ରକାଶ ଯେ ପୁରୀରୁ ମହାପ୍ରଭୁଙ୍କ ସୁନାବେଶ ଦେଖି ଫେରୁଥିବା ସମୟରେ ଭୋରୁ ଭୋରୁ ବନ୍ତ ବ୍ଲକ ଷେଣ୍ଢତିରା ପଞ୍ଚାୟତର ଚାରିପୋଖରିଆଠାରେ ଏକ ସ୍କର୍ପିଓ ଗାଡ଼ି ଗଛକୁ ଧକ୍କା ଦେଇ ତଳକୁ ଖସି ପଡ଼ିଥିବା ଦେଖିବାକୁ ମିଳିଛି। ଏଥିସହିତ ସ୍ଥାନୀୟ ଲୋକମାନଙ୍କ କହିବା କଥା, ଗାଡ଼ିରେ ଥିବା ମୋଟ ତିନି ଜଣଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଆହତ ହୋଇଥିଲେ। ତେବେ ଡ୍ରାଇଭରର ଆଖି ଲାଗିଯିବାରୁ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ତେବେ ଗାଡ଼ିରେ ଥିବା ସମସ୍ତଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି 108 ଆମ୍ବୁଲାନ୍ସ ମାଧ୍ୟମରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ସୂଚନା ମିଳିଛି। ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।